ମେଷ ରାଶି। ମେଷ ରାଶିରେ ଆଜି ମାନସିକ ସ୍ଥିତି ଦୃଢ଼ ରହିବ ହେତୁ ନିଜ କାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ କରିନେବେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମିଳାମିଶା ହେବ। ଉତ୍ତମ ମିତ୍ରଙ୍କର ସାନ୍ନିଧ୍ୟ ମିଳିପାରେ। ବହୁ ସୁଖର ଘଟଣାମାନ ଆଜି ଘଟିବ। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ମଧ୍ୟ ମିଳିପାରେ ଏବଂ ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନ ସହିତ ଆନନ୍ଦ ଉପଭୋଗ ମଧ୍ୟ କରିପାରନ୍ତି। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ପରିବାର ସଦସ୍ୟ ସହ କାହା ସହିତ ମତାନ୍ତର ହୋଇପାରେ। ନିଜର ଶକ୍ତିର ସଠିକ୍ ବିନିଯୋଗ କରିବେ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ଲାଭ କରିବା ପାଇଁ କାହାରି ସହଯୋଗ ପାଇବେ ଏବଂ ଦୁଃସାହସ ପଦକ୍ଷେପ ନେଇ ଶତ୍ରୁର ମୁକାବିଲା କରିବେ। ବିଜୟୀ ହେବା ସହିତ ମାନସିକ ଶାନ୍ତି ଫେରି ପାଇବେ। ଆହୁରି ବହୁ ସୁଖବର ମଧ୍ୟ କିଛି ପ୍ରାପ୍ତ ହୋଇପାରେ। ସାରାଦିନ କାର୍ଯ୍ୟବ୍ୟସ୍ତ ରହିବେ। ଋଣ ପରିଶୋଧ କରି ଚିନ୍ତା ମୁକ୍ତ ମଧ୍ୟ ହେବେ। ଆଜି ମଧ୍ୟ ପାରିବାରିକ ସୁଖ ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଅତୁଟ ରହିବ। ପ୍ରତିକାର, ଆଜି ଶିବ ମନ୍ଦିରରେ କଞ୍ଚା କ୍ଷୀର ଡାଳି ପାଦୁକା ପାନ କରନ୍ତୁ ଏବଂ କୌଣସି ଅସହାୟ ଲୋକଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ଯେମିତି ଦେଖାଯାଉଛି, ବ୍ୟବସାୟରେ ସମ୍ବନ୍ଧରେ ନିଷ୍ପତ୍ତି ନେବା କଠିନ ହୋଇପାରେ। ଘରକୁ ବନ୍ଧୁ ଯିବା ଆସିବା ଲାଗି ରହିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ଦୁର୍ବ୍ୟବହାର ମଧ୍ୟ କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ଯେକୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଶୁଭ ଖବର ପାଇ ଖୁସି ହେବେ। ଦିନଟି ଭିତରେ କେତେକ ଭଲ ମନ୍ଦ ମିଶ୍ରିତ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସମ୍ମାନିତ ମଧ୍ୟ ହେବେ ଏବଂ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ମଧ୍ୟ ଆଜି ପ୍ରାପ୍ତ ହୋଇପାରେ। ପ୍ରତିକାର, କଳା କୁକୁରକୁ ଆଜି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। କର୍କଟ ରାଶି, କୌଣସି ବଡ଼ ନିଷ୍ପତ୍ତି ଆଜି ନେଇପାରନ୍ତି। ଆଇନ ମାମଲାରେ ମଧ୍ୟ ଆଶ୍ୱସ୍ତି ଆପଣଙ୍କୁ ମିଳିପାରେ। ଅଫିସର ବାତାବରଣ ଭଲ ରହିବ। ଆମଦାନୀ ପାଇଁ ସୁଯୋଗ ମଧ୍ୟ ଆସିପାରେ। ତା ସହିତ ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି। କୌଣସି ଜିନିଷରେ ଆପଣ ଆଜି ଲୋଭରେ ପଡ଼ିବେ। ପରିଶ୍ରମ ଅଧିକ ଓ କଠୋର ହେଲେ ମଧ୍ୟ ତାର ମୂଲ୍ୟ ଆପଣଙ୍କୁ ମିଳିବ। ଅବଶ୍ୟ କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଘଟିପାରେ। ବ୍ୟବସାୟ ଲାଭଜନକ ହେବ। ଜୀବଜଗତ ପ୍ରତି ଦୟା ଚିତ୍ତ ମଧ୍ୟ ହେଇପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ସିଂହ ରାଶି, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆତ୍ମବିଶ୍ୱାସ ଅତୁଟ ରହିବ। ଆପଣ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବେ। ସବୁ କାମରେ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ସୁଖଦ ସମାଚାର ମଧ୍ୟ ପାଇବେ। ତା ସହିତ ମଧ୍ୟ ସାହାଯ୍ୟ ମଧ୍ୟ ପ୍ରାପ୍ତ ନିଶ୍ଚିତ ହେବ। ଶତ୍ରୁତା ମଧ୍ୟ ଆଜି ଆଚରଣ କରିପାରନ୍ତି କିଛି ଲୋକ। ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖା ଦେଇପାରେ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଠାକୁରଙ୍କୁ ଦର୍ଶନ ଲାଭ କରିବାର ଆଶ୍ୱସ୍ତି ମାତ୍ରା କମିବ। ସରକାରୀ ସ୍ତରରୁ ଲାଭ ମଧ୍ୟ ଆଜି ଉଠାଇ ପାରନ୍ତି ଏବଂ କୌଣସି କ୍ଷେତ୍ରରୁ କିଛି ଧନ ମଧ୍ୟ ଆଜି ପ୍ରାପ୍ତ ହୋଇପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ପଦୋନ୍ନତିର ଯୋଗ ମଧ୍ୟ ଦେଖାଯାଉଛି। ବ୍ୟବସାୟରେ ଲାଭ ମଧ୍ୟ ରହିବ। ବନ୍ଧୁଙ୍କ ପାଇଁ ବିଶେଷ ଭୂମିକା ତୁଲାଇବେ। ବ୍ୟବସାୟୀଙ୍କୁ ଲାଭ ଭଲ ହେଇପାରେ। ଅଫିସରେ ଆପଣ କାମକୁ ମଧ୍ୟ ପ୍ରଶଂସା କରାଯାଇପାରେ। ନୂତନ କାର୍ଯ୍ୟକୁ କରାୟତ୍ତ କରିବା ସକ୍ଷମ ହେବେ। ଧର୍ମପ୍ରିୟ ହେବେ। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇବାରେ ମଧ୍ୟ ପାରଙ୍ଗମ ହୋଇପାରନ୍ତି। ଶିଳ୍ପ ପାରଦର୍ଶୀ ହୋଇପାରନ୍ତି। ସାହସ୍ୟ ମୁଖ୍ୟ ହେବେ। ମହିଳା ଗୋଷ୍ଠୀଙ୍କ ସାହାଯ୍ୟକାରୀ ମଧ୍ୟ ହେବେ। ଧନ ଆଗମନର ମଧ୍ୟ ସୂଚନା ମିଳୁଛି। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ। ପାରିବାରିକ ସୁଖ ମଧ୍ୟ ଭଲ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ମଧ୍ୟ ଭଲରେ କାଟିବେ। ପ୍ରତିକାର, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ତୁଳା ରାଶି। ଶରୀର ଫୁର୍ତ୍ତି ରହିବ। ମାନ ସମ୍ମାନ ନିଶ୍ଚିତ ମିଳିବ। ମନରେ କୌଣସି କଥାକୁ ନେଇ ଉତ୍ସାହ ବଜାୟ ରହିବ। ଜରୁରୀ ମାମଲାରେ ବଡ଼ଙ୍କର ପରାମର୍ଶ କାମ ଆସିପାରେ। ଘର ପାଇଁ କିଛି ଦରକାରୀ ଜିନିଷ ମଧ୍ୟ କିଣିବେ। ତେଣୁ ଆଜି ମଧ୍ୟ କର୍ମକ୍ଷେତ୍ରରେ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଆୟର ମାତ୍ରା ବୃଦ୍ଧି ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ କିଛି ଲାଭବାନ ହୋଇପାରନ୍ତି। ମିଷ୍ଟାନ୍ନ ଭୋଜନ ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଚିନ୍ତାଧାରା ମଧ୍ୟ ଉନ୍ନତ ମାନର ରହିବ ଏବଂ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ବିଛା ରାଶି। କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଲୋକେ ଆପଣଙ୍କ କାମର ପ୍ରଶଂସା କରିବେ। ବେପାର ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ରାଜନୀତିରେ ମହତ ଆକାଂକ୍ଷା ପୂର୍ଣ୍ଣ ହେବ। ଗୁରୁତ୍ୱପୂର୍ଣ୍ଣ କୋଠରୀରେ ଚାବି ଆପଣଙ୍କ ହାତରେ ଲାଗିପାରେ। ବ୍ୟୟ ବୃଦ୍ଧି ଘଟି ଅଧିକ ବ୍ୟୟର ସମ୍ମୁଖୀନ ହେବେ। ବିବାଦୀୟ ବିତର୍କରେ ଭାଗ ନ ନେଇ ଚୁପ୍ ରହିବା ଆପଣଙ୍କ ପାଇଁ ଭଲ ରହିବ। ମଧୁର କଥା କହି ପରକୁ ଆପଣାର କରିବେ। ସତ୍କର୍ମରେ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। ପ୍ରତିକାର, କୌଣସି ଅସହାୟ ବୃଦ୍ଧକୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଧନୁ ରାଶି। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। କଳା ସାହିତ୍ୟ କ୍ଷେତ୍ର ରୁଚି ନିଶ୍ଚିତ ବଢ଼ିବ। ଅଧୁରା ରହିଥିବା ଜରୁରୀ କାମ ସମ୍ପୂର୍ଣ୍ଣ କରିବେ। କିଛି ସୁସମ୍ବାଦ ପ୍ରାପ୍ତ ହୋଇପାରେ। ଧନ ଲାଭର ଅବସର ଦୃଷ୍ଟିଗୋଚର ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ପ୍ରାପ୍ତ ହେବ। କାର୍ଯ୍ୟ ମଧ୍ୟ ଉତ୍ସାହପ୍ରଦ ରହିବ। ସୁସମ୍ବାଦ ପାଇ ଭାବବିହ୍ୱଳ ହୋଇପାରନ୍ତି। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଦିନଟି ମଧ୍ୟ ମଧ୍ୟମ ଧରଣର ଯାଉଛି ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ସ୍ଥିର ମଧ୍ୟ ରହିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ। ମକର ରାଶି। କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସହ ମତାନ୍ତର ହୋଇପାରେ। ଯାହା ବି କାମ କରିବେ ନିଶ୍ଚିତ ସଫଳତା ମଧ୍ୟ ପାଇବେ। ପରିବାରର ସବୁ ଲୋକ ଆପଣଙ୍କ ପ୍ରତି ଖୁସି ରହିବେ। ଘରକୁ ନୂଆ ବନ୍ଧୁ ମଧ୍ୟ ଆସିପାରନ୍ତି। ଶତ୍ରୁତା ହାତ ମୁଠା ଭିତରକୁ ଆଣିପାରନ୍ତି। ସୁସମ୍ବାଦ ପାଇଁ ପ୍ରଫୁଲ୍ଲିତ ହେବେ। କର୍ମରେ ସଫଳତା ମଧ୍ୟ ମିଳିବ। ଆର୍ଥିକ ସ୍ଥିତିରେ ସଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ବିବାଦୀୟ ଘଟଣାରେ ବିଜୟୀ ହୋଇପାରନ୍ତି। ତେଣୁ ପ୍ରତିକାର ହିସାବରେ ଆଜି କଳା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କୁମ୍ଭ ରାଶି, କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସାମାଜିକ ପରିସରରେ ବଢ଼ିପାରେ। ପରିବାରରେ ଆବଶ୍ୟକତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ମାର୍ଗ ଉନ୍ମୁକ୍ତ ରହିଛି। ଯାହା ଇଚ୍ଛା କରିବେ, କାର୍ଯ୍ୟର ସଫଳତା ମଧ୍ୟ ପ୍ରାପ୍ତ ହେବ। କ୍ଷମତାର ଅଭିବୃଦ୍ଧି ଘଟିବ। ତାର ସଦ୍ବ୍ୟବହାର ମଧ୍ୟ କରିପାରନ୍ତି। ପ୍ରତିଯୋଗିତାରେ ବିଜୟୀ ହେବାର ସୂଚନା ମଧ୍ୟ ମିଳୁଛି। ସହଯୋଗୀଙ୍କ ସମର୍ଥନ ନିଶ୍ଚିତ ମିଳିବ। ପାରିବାରିକ ସୁଖ ମଧ୍ୟ ନିଶ୍ଚିତ ମିଳିବ ଏବଂ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ। ଶନି ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମୀନ ରାଶି, ଦିନଟି ଭଲରେ କଟିବ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିପାରେ। ଦାମ୍ପତ୍ୟ ଜୀବନ ମଧୁରତା ମଧ୍ୟ ବଢ଼ିବ। ଆପଣଙ୍କର କାର୍ଯ୍ୟ ବିଚାରଯୋଗ୍ୟ ହେବ। ବହୁ ଧନ ପୁତ୍ର ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ସୁଖ ଭୋଗ କରିବେ, ମାତ୍ର ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନ ମଧ୍ୟ ହେବେ। ଅଷ୍ଟମ ଭୋଗ ଚନ୍ଦ୍ର ହେତୁ ସତର୍କରେ ଚଳିବାକୁ ପଡ଼ିବ। ସେଥିପାଇଁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କ ଆଜି ରୁହନ୍ତୁ। ପ୍ରତିକାର, ଆଜି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ।